ଓମ୍ ଶାନ୍ତି। 14 ନଭେମ୍ବର 2021ର ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 23 ନଭେମ୍ବର 89। ମୁରଲୀର ସାରାଂଶ। ବରଦାତାଙ୍କୁ ସନ୍ତୁଷ୍ଟ କରିବାର ସହଜ ବିଧି। ବରଦାତାଙ୍କୁ ସନ୍ତୁଷ୍ଟ କରିବାର ସହଜ ବିଧି। ଆଜି ବରଦାତା ପିତା ନିଜର ବରଦାନୀ ସନ୍ତାନମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବରଦାତାଙ୍କର ସନ୍ତାନ ହିସାବରେ ତ ସମସ୍ତେ ବରଦାନୀ ଅଟନ୍ତି, କିନ୍ତୁ କ୍ରମ ଅନୁସାରେ ରହିଛନ୍ତି। ବରଦାତା ପିତା ସବୁ ପିଲାମାନଙ୍କୁ ବରଦାନର ଥଳି ଭରପୁର କରି ଦେଉଛନ୍ତି। ପୁଣି ବି ପିଲାମାନେ କ୍ରମାନ୍ୱୟରେ କାହିଁକି ଆସିଯାଉଛନ୍ତି? ବରଦାତା ତ ଦେବା ସମୟରେ କ୍ରମ ହିସାବରେ ଦେଉନାହାନ୍ତି, କାହିଁକି ନା ତାଙ୍କ ନିକଟରେ ତ ଅସରନ୍ତି ବରଦାନ ରହିଛି। ଯିଏ ଯେତେ ନେବାକୁ ଚାହିଁବ, ତା ପାଇଁ ଭଣ୍ଡାର ଖୋଲା ପଡ଼ିଛି। ଏହିଭଳି ଖୋଲା ଭଣ୍ଡାରରୁ କେହି କେହି ସନ୍ତାନ ସର୍ବ ବରଦାନରେ ସମ୍ପନ୍ନ ହୋଇଯାଉଛନ୍ତି ତ ଆଉ କେହି ଯଥାଶକ୍ତି ଅନୁସାରେ ସମ୍ପନ୍ନ ହେଉଛନ୍ତି। ସବୁଠାରୁ ଅଧିକ ଥଳି ଭରପୁର କରିଦେବାରେ ଭୋଳାନାଥ ବରଦାତା ସ୍ୱରୂପ ହିଁ ବିଶେଷ ଅଟେ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ଦାତା, ବିଧାତା ଏବଂ ବରଦାତା, ଏହି ତିନୋଟି ସ୍ୱରୂପ ମଧ୍ୟରୁ ବରଦାତା ସ୍ୱରୂପକୁ ହିଁ ଭୋଳା ଭଗବାନ ବୋଲି କୁହାଯାଏ। କାହିଁକି ନା ବରଦାତା ହିସାବରେ ବହୁତ ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। କେବଳ ସନ୍ତୁଷ୍ଟ କରିବାର ବିଧିକୁ ଯଦି ଜାଣିଯିବ, ତେବେ ସିଦ୍ଧି ଅର୍ଥାତ୍ ବରଦାନରେ ଥଳି ଭରପୁର କରିବା ଅତି ସହଜ ହୋଇଯିବ। ତେବେ ବରଦାତାଙ୍କୁ ସନ୍ତୁଷ୍ଟ କରିବାର ସବୁଠାରୁ ସହଜ ବିଧିକୁ ଜାଣିଛ? ତାଙ୍କୁ କିଏ ସବୁଠାରୁ ପ୍ରିୟ ଲାଗିଥାଏ? ତାଙ୍କୁ ଏକ ଶବ୍ଦ ହିଁ ସବୁଠାରୁ ପ୍ରିୟ ଲାଗିଥାଏ। ଯେଉଁ ପିଲାମାନେ ଆରମ୍ଭ ସମୟରୁ ଆଜି ପର୍ଯ୍ୟନ୍ତ ଏକବ୍ରତା ଅଟନ୍ତି, ସେହିମାନେ ହିଁ ବରଦାତାଙ୍କୁ ଅତି ପ୍ରିୟ ଅଟନ୍ତି। ଏକବ୍ରତା ଅର୍ଥାତ୍ କେବଳ ପତିବ୍ରତା ନୁହେଁ, କିନ୍ତୁ ସର୍ବ ସମ୍ବନ୍ଧରେ ଏକବ୍ରତା। ସଂକଳ୍ପ ଏବଂ ସ୍ୱପ୍ନରେ ମଧ୍ୟ ଦୁଇ ବ୍ରତା ନୁହନ୍ତି। ଏକବ୍ରତା ଅର୍ଥାତ୍ ଯାହାଙ୍କ ବୃତ୍ତିରେ ଅର୍ଥାତ୍ ସଂକଳ୍ପରେ ସର୍ବଦା ଜଣେ ହିଁ ରହିଥିବେ। ଦ୍ୱିତୀୟରେ ସର୍ବଦା ମୋର କେବଳ ଜଣେ ହିଁ ଅଟନ୍ତି, ଦ୍ୱିତୀୟ କେହି ନୁହେଁ। ଏହି ବ୍ରତକୁ ଦୃଢ଼ ଭାବରେ ଧାରଣ କରିଥିବେ। କେତେକ ସନ୍ତାନ ଏକବ୍ରତା ହେବାରେ ବହୁତ ଚତୁରତା ଦେଖାଇଥାନ୍ତି। ତାହା କ'ଣ? ବାବାଙ୍କୁ ସର୍ବଦା ଏହିଭଳି ମିଠା ମିଠା କଥା ଶୁଣାଇଥାନ୍ତି ଯେ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ମୁଖ୍ୟ ସମ୍ବନ୍ଧ ତ ଆପଣଙ୍କ ସହିତ ହିଁ ରହିଛି, କିନ୍ତୁ ଆମେ ସାକାର ଶରୀରଧାରୀ ହୋଇଥିବା କାରଣରୁ, ସାକାରୀ ଦୁନିଆରେ ଚାଲିବାକୁ ପଡ଼ୁଥିବା କାରଣରୁ କେହି ନା କେହି ସାକାର ସଖା ବା ସଖୀ ରୂପରେ ସହଯୋଗ ପାଇଁ ବା ସେବା ପାଇଁ ବା ମତାମତ ନେବା ପାଇଁ ନିଶ୍ଚିତ ଆବଶ୍ୟକ। କାହିଁକିନା ବାବା ତ ନିରାକାର ଅଟନ୍ତି ଏବଂ ଆକାରୀ ଫରିସ୍ତା ଅଟନ୍ତି। ସେଥିପାଇଁ କେହି ନା କେହି ସେବାରେ ସାଥୀ ହେଉଛନ୍ତି। ଏହା ଛଡ଼ା ଆଉ ତ କୌଣସି ସମ୍ବନ୍ଧ ନାହିଁ। କାହିଁକି ନା ନିରାକାରୀ ବା ଆକାରୀଙ୍କ ସହିତ ମିଳନ କରିବା ପାଇଁ ନିଜକୁ ମଧ୍ୟ ନିରାକାରୀ ବା ଆକାରୀ ସ୍ଥିତିରେ ସ୍ଥିତ ହେବାକୁ ପଡ଼ୁଛି, ଯାହାକି କେବେ କେବେ କଷ୍ଟକର ଅନୁଭବ ହେଉଛି। ସେଥିପାଇଁ କିଛି ସମୟ ପାଇଁ ସାକାର ସାଥୀଙ୍କର ଆବଶ୍ୟକତା ପଡ଼ୁଛି। ଯେତେବେଳେ ବୁଦ୍ଧିରେ ବହୁତ କଥା ଭରି ଯାଉଛି, ସେତେବେଳେ କ'ଣ କରିବୁ? କେହି ତ ଶୁଣିବା ବାଲା ଦରକାର ନା। ତେବେ ଏକବ୍ରତ ଆତ୍ମାମାନଙ୍କ ବୁଦ୍ଧିରେ ଏହିଭଳି ବୋଝ ଅନୁଭବ କରାଉଥିବା କଥା ଠୁଳ ହୋଇପାରିବ ନାହିଁ, ଯାହାକି କାହାକୁ ଶୁଣାଇବାକୁ ପଡ଼ିବ। ଗୋଟିଏ ପଟେ ବାବାଙ୍କୁ ବହୁତ ଖୁସି କରିଦେଉଛ, ବାସ୍ ଆପଣ ହିଁ ସଦା ସର୍ବଦା ମୋ ପାଖରେ ଅଛନ୍ତି, ସର୍ବଦା ବାବା ମୋ ସାଥିରେ ଅଛନ୍ତି। ଯଦି ସାଥୀ ଅଟନ୍ତି, ତେବେ ବୋଝ ଅନୁଭବ ହେବା ସମୟରେ କୁଆଡ଼େ ଚାଲି ଯାଉଛନ୍ତି? ତେବେ ବାବା ତୁମକୁ ଛାଡ଼ି ଚାଲି ଯାଉଛନ୍ତି ନା ତୁମେ ତାଙ୍କଠାରୁ ଅଲଗା ହୋଇଯାଉଛ? ସବୁ ସମୟ ପାଇଁ ସାଥିରେ ଅଛନ୍ତି ନା କେବଳ 6-8 ଘଣ୍ଟା ପାଇଁ ସାଥିରେ ଅଛନ୍ତି?
ପ୍ରତିଜ୍ଞା କ'ଣ କରିଛ? ସାଥିରେ ଅଛୁ, ସାଥିରେ ରହିବୁ ଏବଂ ସାଥିରେ ହିଁ ଯିବୁ। ଏହି ପ୍ରତିଜ୍ଞା ପକ୍କା ଅଟେ ନା? ବ୍ରହ୍ମା ବାବାଙ୍କ ସହିତ ତ ଏତେ ପ୍ରତିଜ୍ଞା କରିଛ, ଯାହାକି ସାରା ଚକ୍ର ହିଁ ଏକାଠି ପାଠ କରିବୁ। ତେବେ ଏହିଭଳି ପ୍ରତିଜ୍ଞା କରିବା ପରେ ମଧ୍ୟ ସାକାରରେ କେହି ନା କେହି ବିଶେଷ ସାଥୀ ଆବଶ୍ୟକ ପଡ଼ୁଛନ୍ତି। ବାପ ଦାଦାଙ୍କ ପାଖରେ ତ ସମସ୍ତଙ୍କର ଜନ୍ମପତ୍ରୀ ଅର୍ଥାତ୍ ଜାତକ ରହିଛି ନା? ବାବାଙ୍କ ପାଖରେ କହୁଛନ୍ତି, ଆପଣ ହିଁ ମୋର ସାଥୀ ଅଟନ୍ତି। କିନ୍ତୁ ଯେତେବେଳେ କୌଣସି ପରିସ୍ଥିତି ଆସିଯାଉଛି, ସେତେବେଳେ ପୁଣି ବାବାଙ୍କୁ ହିଁ ବୁଝାଇବାକୁ ଚେଷ୍ଟା କରୁଛ ଯେ ଏହିଭଳି ତ ନିଶ୍ଚିତ ହେବ, ଏତିକି କରିବା ତ ନିଶ୍ଚିତ ଦରକାର। କ'ଣ ଏହାକୁ ଏକବ୍ରତା କୁହାଯିବ? ଯଦି ଅନ୍ୟମାନେ ମଧ୍ୟ ସାଥୀ ଅଟନ୍ତି, ତେବେ ସମସ୍ତେ ସମାନ ହେବା ଉଚିତ। କେହି ବି ବିଶେଷ ସାଥୀ ନୁହନ୍ତି। ଏହାକୁ କୁହାଯାଏ ଏକବ୍ରତା। ତେଣୁ ବରଦାତାଙ୍କୁ ଏହିଭଳି ପିଲାମାନେ ଅତି ପ୍ରିୟ ଅଟନ୍ତି। ଏହିଭଳି ପିଲାଙ୍କର ସବୁ ସମୟର ସବୁ ଦାୟିତ୍ୱ ବରଦାତା ପିତା ନିଜେ ହିଁ ବହନ କରିଥାନ୍ତି। ଏହିଭଳି ବରଦାନୀ ଆତ୍ମାମାନେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ପରିସ୍ଥିତିରେ ବରଦାନର ପ୍ରାପ୍ତି ସମ୍ପନ୍ନ ସ୍ଥିତି ଅନୁଭବ କରିଥାନ୍ତି। ଯେବେକି ବରଦାତା ପିତା ନିଜେ ହିଁ ସମସ୍ତ ଦାୟିତ୍ୱ ବହନ କରିବା ପାଇଁ ସଦା ପ୍ରସ୍ତୁତ ଅଛନ୍ତି, ପୁଣି ବି ତୁମେମାନେ ନିଜେ ନିଜର ଦାୟିତ୍ୱର ବୋଝକୁ କାହିଁକି ମୁଣ୍ଡାଉଛ? ଯେହେତୁ ନିଜର ଦାୟିତ୍ୱ ବୋଲି ଭାବୁଛ, ତେଣୁ ପରିସ୍ଥିତି ସମୟରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇପାରୁନାହଁ। ତେଣୁ ଧକ୍କା ଖାଇ ପାସ୍ ହେଉଛ। ଅର୍ଥାତ୍ କାହାର ନା କାହାର ସହଯୋଗ ରୂପକ ଧକ୍କାର ଆବଶ୍ୟକତା ପଡ଼ୁଛି। ଯଦି ବ୍ୟାଟେରୀ ପୂର୍ଣ୍ଣ ରୂପରେ ଚାର୍ଜ ହୋଇନଥାଏ, ତେବେ କାରକୁ ଧକ୍କା ଦେଇ ଚଲାଇବାକୁ ପଡ଼େ ନା? ଯେହେତୁ ଏକୁଟିଆ ଗାଡ଼ିକୁ ଧକ୍କା ଦେଇପାରିବ ନାହିଁ, ତେଣୁ କାହାର ନା କାହାର ସହଯୋଗ ଦରକାର। ସେଥିପାଇଁ ବରଦାନୀ ଆତ୍ମାମାନେ କ୍ରମାନ୍ୱୟରେ ଆସିଯାଉଛନ୍ତି। ତେଣୁ ବରଦାତାଙ୍କୁ ଏକ ଶବ୍ଦ ହିଁ ପ୍ରିୟ ଅଟେ, ଏକବ୍ରତା, ଅର୍ଥାତ୍ ଏକ ବଳ, ଏକ ଭରସା। ଜଣଙ୍କର ଭରସା ଅନ୍ୟ ଜଣଙ୍କର ବଳ, ଏହିଭଳି କୁହାଯାଏ ନାହିଁ। ଏକ ବଳ, ଏକ ଭରସା ହିଁ ଗାୟନ ହେଉଛି। ତା ସହିତ ଏକ ମତର ମଧ୍ୟ ଗାୟନ ରହିଛି, ନୁହେଁ କି ମନମତର ବା ପରମତର। ଏକ ରସ ଅର୍ଥାତ୍ ନା କୌଣସି ବ୍ୟକ୍ତି ନା ବୈଭବର ରସ ଅର୍ଥାତ୍ ସୁଖ। ସେହିଭଳି ଏକତା ଏବଂ ଏକାନ୍ତ ପ୍ରିୟର ମଧ୍ୟ ଗାୟନ ରହିଛି। ତେଣୁ ଏକ ଶବ୍ଦ ହିଁ ପ୍ରିୟ ହେଲା ନା? ଏହିଭଳି ଆହୁରି ମଧ୍ୟ ଶବ୍ଦ ଖୋଜି ବାହାର କରିବ। ବାବା ତ ଏତେ ଭୋଳା ଅଟନ୍ତି, ଯାହାକି ଏକ ଅର୍ଥାତ୍ ଗୋଟିଏରେ ହିଁ ରାଜି ହୋଇଯାଆନ୍ତି। ଏଭଳି ଭୋଳାନାଥ ବରଦାତାଙ୍କୁ ରାଜି କରିବାକୁ କ'ଣ କଷ୍ଟ ଲାଗୁଛି? କେବଳ ଏକର ପାଠକୁ ପକ୍କା କର, 5 ବା 7କୁ ଯିବାର ନାହିଁ। ବରଦାତାଙ୍କୁ ରାଜି କରୁଥିବା ପିଲାମାନେ ଅମୃତ ବେଳାଠାରୁ ରାତ୍ରି ପର୍ଯ୍ୟନ୍ତ ଦିନଚର୍ଯ୍ୟାର ପ୍ରତ୍ୟେକ କର୍ମରେ ବରଦାନ ଆଧାରରେ ହିଁ ପାଳିତ ହୋଇଥାନ୍ତି, ଚାଲୁଥାନ୍ତି ଏବଂ ଉଡ଼ୁଥାନ୍ତି। ଏହିଭଳି ବରଦାନୀ ଆତ୍ମାମାନଙ୍କୁ କେବେ ବି କୌଣସି ମନ ଦ୍ୱାରା ହେଉ ବା ସମ୍ବନ୍ଧ ସମ୍ପର୍କ ଦ୍ୱାରା ହେଉ ମୁସ୍କିଲର ଅନୁଭବ ହୋଇନଥାଏ। ପ୍ରତ୍ୟେକ ସଂକଳ୍ପରେ, ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ କର୍ମରେ ଏବଂ ପ୍ରତି ପାଦରେ ବରଦାତା ଏବଂ ବରଦାନ ସର୍ବଦା ସମୀପରେ ଅର୍ଥାତ୍ ନିକଟରେ ଏବଂ ସମ୍ମୁଖରେ ସାକାର ରୂପରେ ଅନୁଭବ ହେଉଥାଏ। ସେମାନେ ଏଭଳି ଅନୁଭବ କରିଥାନ୍ତି ଯେପରି ବାବାଙ୍କ ସହିତ ସାକାରରେ କଥାବାର୍ତ୍ତା ହେଉଛନ୍ତି। ସେମାନଙ୍କୁ କୌଣସି ପ୍ରକାରର ମେହନତର ଅନୁଭବ ହୋଇନଥାଏ। ଏହିଭଳି ବରଦାନୀ ଆତ୍ମାମାନଙ୍କୁ ଏହି ବିଶେଷ ବରଦାନ ମଧ୍ୟ ପ୍ରାପ୍ତ ହୋଇଥାଏ, ଯାହାକି ସେମାନେ ନିରାକାରୀ ଏବଂ ଆକାରୀ ପିତାଙ୍କୁ ସାକାର ଭଳି ଅନୁଭବ କରିପାରିବେ। ଏହିଭଳି ବରଦାନୀ ଆତ୍ମାମାନଙ୍କ ନିକଟରେ ହଜୁର ଅର୍ଥାତ୍ ଉଚ୍ଚରୁ ଉଚ୍ଚ ପିତା ସର୍ବଦା ହାଜିର ରହିଥାନ୍ତି। ଶୁଣିଲ ତ ବରଦାତାଙ୍କୁ ରାଜି କରିବାର ବିଧି ଏବଂ ସିଦ୍ଧି କ'ଣ? ଏବେ ଗୋଟିଏ ସେକେଣ୍ଡରେ ରାଜି କରିପାରିବ। କେବଳ 1ରେ 2 ମିଶାଅ ନାହିଁ। ପୁଣି କେବେ 1ର ପାଠର ବିସ୍ତାରକୁ ଶୁଣାଇବୁ।
ବାପଦାଦାଙ୍କ ନିକଟରେ ସବୁ ପିଲାଙ୍କର ଚରିତ୍ର ମଧ୍ୟ ପ୍ରତ୍ୟକ୍ଷ ଅଟେ ଏବଂ ଚତୁରତା ମଧ୍ୟ ପ୍ରତ୍ୟକ୍ଷ ଅଟେ। ପିଲାମାନଙ୍କର ପୁରୁଷାର୍ଥର ସାରା ଫଳାଫଳ ତ ବାପଦାଦାଙ୍କ ନିକଟରେ ଅଛି ନା? ଚତୁରତାର କଥାଗୁଡ଼ିକ ମଧ୍ୟ ବହୁତ ପରିମାଣରେ ଜମା ହୋଇ ରହିଛି। ନୂଆ ନୂଆ କଥା ମଧ୍ୟ ଶୁଣାଉଛନ୍ତି ଏବଂ ବାବା ମଧ୍ୟ ଶୁଣି ଚାଲିଛନ୍ତି। କେବଳ ପିଲାମାନଙ୍କର ନାମ ମଧ୍ୟ ଶୁଣାଉନାହାନ୍ତି। ସେଥିପାଇଁ ପିଲାମାନେ ଭାବୁଛନ୍ତି ବାବା କିଛି ଜାଣିପାରୁନାହାନ୍ତି। ପୁଣି ବି ସୁଯୋଗ ଦେଇ ଚାଲିଛନ୍ତି। ବାବା ଜାଣିଛନ୍ତି ପିଲାମାନେ ପ୍ରକୃତ ଜ୍ଞାନ ହିସାବରେ ଭୋଳା ଅଟନ୍ତି। ତେଣୁ ଏହିଭଳି ଭୋଳା ଅର୍ଥାତ୍ ବୋକା ହୁଅ ନାହିଁ। ଆଚ୍ଛା, ବିଦେଶ ଭ୍ରମଣ ଶେଷ କରି ପିଲାମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଜାନକୀ ଦାଦି, ଡକ୍ଟର ନିର୍ମଳା ଏବଂ ଜଗଦୀଶ ଭାଇ ବିଦେଶ ସେବା କରି ଫେରିଛନ୍ତି। ବିଦେଶ ସେବାର ଫଳାଫଳ ତ ଭଲ ଅଛି ଏବଂ ଆଗକୁ ମଧ୍ୟ ସେବାର ସଫଳତାରେ ନିଶ୍ଚିତ ଭାବରେ ବୃଦ୍ଧି ହେବ। ୟୁଏନ୍ ଅର୍ଥାତ୍ ଜାତିସଂଘର ମଧ୍ୟ ବିଶେଷ ଭାବରେ ସେବା କାର୍ଯ୍ୟରେ ସମ୍ବନ୍ଧ ରହିଛି। ଯଦିଓ ନାମ ତାଙ୍କର କୁହାଯାଉଛି, କିନ୍ତୁ କାର୍ଯ୍ୟ ତ ତୁମର ହିଁ ହେଉଛି। ଆତ୍ମାମାନଙ୍କ ନିକଟରେ ସହଜ ରୀତିରେ ସନ୍ଦେଶ ପହଞ୍ଚିଯାଉ, ଏହି କାର୍ଯ୍ୟ ତୁମର ହିଁ ହେଉଛି। ତେବେ ସେଠାରେ ମଧ୍ୟ ଭଲ କାର୍ଯ୍ୟକ୍ରମ ହୋଇଛି। ରଷିଆ ମଧ୍ୟ ବାକି ରହିଯାଇଥିଲା, ସେମାନଙ୍କୁ ମଧ୍ୟ ଏଠାକୁ ଆସିବାର ଥିଲା। ବାପଦାଦା ତ ପ୍ରଥମରୁ ହିଁ ସଫଳତାର ୟାଦ ପ୍ୟାର ଦେଇ ଦେଇଥିଲେ। ପିଲାମାନେ ଭାରତର ରାଷ୍ଟ୍ରଦୂତ ହୋଇଯାଇଥିଲେ। ତେଣୁ ଭାରତର ହିଁ ନାମ ବିଖ୍ୟାତ ହେଲା ନା? ଚକ୍ରବର୍ତ୍ତୀ ହୋଇ ଚକ୍ର ଲଗାଇବାରେ ମଜା ଲାଗୁଛି ନା? କେତେ ଆଶୀର୍ବାଦ ଜମା କରି ଫେରିଛ। ନିର୍ମଳ ଆଶ୍ରମ ଅର୍ଥାତ୍ ଡକ୍ଟର ନିର୍ମଳା ମଧ୍ୟ ସବୁବେଳେ ଚକ୍ର ଲଗାଉଛନ୍ତି। ଏମିତି ତ ସମସ୍ତେ ସେବାରେ ଲାଗି ରହିଛନ୍ତି, କିନ୍ତୁ ସମୟ ଅନୁସାରେ ଯଦି କୌଣସି ବିଶେଷ ସେବା ହେଉଛି, ତେବେ ସେହି ବିଶେଷ ସେବା ପାଇଁ ହିଁ ଅଭିନନ୍ଦନ ଦିଆଯାଉଛି। କାରଣ ସେବା ନ କରି ତ ରହିପାରିବ ନାହିଁ। ଲଣ୍ଡନ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ, ତୁମେମାନେ ଏହିଭଳି ଚାରୋଟି ଜୋନ୍ ତିଆରି କରିଛ ନା? ପଞ୍ଚମଟି ହେଲା ଭାରତ। ଭାରତବାସୀଙ୍କୁ ପ୍ରଥମେ ହିଁ ମିଶିବା ପାଇଁ ସୁଯୋଗ ମିଳିଛି। ଯାହା ସବୁ କରିଆସିଛ ଏବଂ ଯାହା ଆଗକୁ କରିବ, ତାହା ସବୁକିଛି ଭଲ ଅଟେ ଏବଂ ସର୍ବଦା ଭଲ ହିଁ ହେବ। ଚାରୋଟି ଯାକ ଜୋନ୍ର ସମସ୍ତ ଡବଲ ବିଦେଶୀ ପିଲାମାନଙ୍କୁ ଆଜି ବିଶେଷ ଭାବରେ ୟାଦ ପ୍ୟାର ଦିଆଯାଉଛି। ରଷିଆ ମଧ୍ୟ ଏସିଆ ମହାଦେଶ ମଧ୍ୟରେ ଆସିଯାଉଛି। ସେବାର ପ୍ରଭାବ ମଧ୍ୟ ଭଲ ପଡ଼ିଛି। ବହୁତ ଭଲ ସାହସ ରଖି ସେବା କରୁଛ, ତେଣୁ ସହଯୋଗ ମଧ୍ୟ ମିଳିଯାଉଛି ଏବଂ ଆଗକୁ ମଧ୍ୟ ମିଳିଚାଲିବ। ଭାରତରେ ମଧ୍ୟ ଏବେ ଗୋଟିଏ ବିଶାଳ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ତିଆରି କରୁଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ନିଜର ବିଶେଷତାର ଏବଂ ସେବାର ଲଗନରେ ମଗନ ରହିବାର ଅଭିନନ୍ଦନ ଏବଂ ୟାଦ ପ୍ୟାର। ଆଚ୍ଛା, ସମସ୍ତ ସନ୍ତାନମାନଙ୍କୁ ସର୍ବଦା ସହଜରେ ଚାଲିବାର ସିଦ୍ଧି ପ୍ରାପ୍ତ କରିବା ପାଇଁ ଯେଉଁ ସହଜ ଉପାୟ ଶୁଣାଇଲୁ, ସେହି ବିଧିକୁ ସର୍ବଦା ପ୍ରୟୋଗ କରୁଥିବା ପ୍ରୟୋଗୀ ଏବଂ ସହଜଯୋଗୀ ପିଲାମାନଙ୍କୁ, ସଦା ବରଦାତାଙ୍କର ବରଦାନରେ ସମ୍ପୂର୍ଣ୍ଣ ବରଦାନୀ ପିଲାମାନଙ୍କୁ, ସର୍ବଦା ଏକର ପାଠକୁ ପ୍ରତିପାଦରେ ସାକାର ରୂପରେ କାର୍ଯ୍ୟକାରୀ କରୁଥିବା ସଦା ନିରାକାର ଏବଂ ଆକାରୀ ରୂପଧାରୀ ପିତାଙ୍କ ସଙ୍ଗରେ ରହିବାର ଅନୁଭୂତି ଦ୍ୱାରା ସର୍ବଦା ସାକାର ରୂପରେ ନିକଟରେ ଉପସ୍ଥିତ ଥିବାର ଅନୁଭବ କରୁଥିବା ବରଦାନୀ ପିଲାମାନଙ୍କୁ ବାପଦାଦାଙ୍କର ଦାତା, ଭାଗ୍ୟ ବିଧାତା ଏବଂ ବରଦାତା ରୂପରେ ୟାଦ ପ୍ୟାର ଏବଂ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଦାଦି ଜାନକୀଙ୍କ ସହିତ ଯେତେ ଯେତେ ସମସ୍ତଙ୍କୁ ବାବାଙ୍କର ସ୍ନେହ ବାଣ୍ଟି ଚାଲିଛ, ସେତେ ଅଧିକ ସ୍ନେହର ଭଣ୍ଡାର ବଢ଼ି ବଢ଼ି ଚାଲିଛି। ସବୁ ସମୟରେ ଯେପରି ସ୍ନେହର ବର୍ଷା ହେଉଛି, ଏହିଭଳି ଅନୁଭବ ହେଉଛି ନା? ପ୍ରତି ପାଦରେ ସ୍ନେହ ଦିଅ ଏବଂ ବାରମ୍ବାର ସ୍ନେହ ନିଅ। ଏବେ ତ ସମସ୍ତଙ୍କୁ ସ୍ନେହ ହିଁ ଦରକାର। ଜ୍ଞାନ ତ ଶୁଣି ସାରିଲେଣି ନା? ତେବେ କିଛି ପିଲାଙ୍କୁ ସ୍ନେହ ଦରକାର ଏବଂ ଆଉ କିଛି ଅଛନ୍ତି ଯାହାଙ୍କୁ ଶକ୍ତି ଦରକାର। ତୁମେ କେଉଁ ସେବା କରିଛ? ଏହି ସେବା କରିଛ ନା? କାହାକୁ ବାବାଙ୍କ ଦ୍ୱାରା ସ୍ନେହ ଦେଇଛ, ଆଉ କାହାକୁ ବାବାଙ୍କ ଦ୍ୱାରା ଶକ୍ତି ଦେଇଛ? ଜ୍ଞାନର ରହସ୍ୟ ଗୁଡ଼ିକୁ ତ ସମସ୍ତେ ଜାଣିଗଲେଣି। ଏବେ କେବଳ ସେମାନଙ୍କ ଭିତରେ ସର୍ବଦା ଉମଙ୍ଗ ଉତ୍ସାହ ସ୍ଥାୟୀ ଭାବରେ ରହିବା ଦରକାର, ଯାହାକି କମ୍ ବେଶୀ ହୋଇଯାଉଛି। ପୁଣି ବି ବାପଦାଦା ଡବଲ ବିଦେଶୀ ପିଲାମାନଙ୍କୁ ସାବାସୀ ଦେଉଛନ୍ତି, କାରଣ ଭିନ୍ନ ଭିନ୍ନ ଧର୍ମକୁ ତ ଚାଲି ଯାଇଛନ୍ତି ନା। ଭିନ୍ନ ଦେଶ, ଭିନ୍ନ ପ୍ରଥା ପରମ୍ପରାରେ ରହି ମଧ୍ୟ ଜ୍ଞାନରେ ଚାଲୁଛନ୍ତି ଏବଂ କେହି କେହି ତ ୱାରିସ ମଧ୍ୟ ହୋଇଯାଇଛନ୍ତି। ଆଚ୍ଛା, ମହାରାଷ୍ଟ୍ର ପୁନା ଗ୍ରୁପ ସମସ୍ତେ ମହାନ ଆତ୍ମା ହୋଇଯାଇଛ ନା? ପୂର୍ବରୁ ନିଜକୁ କେବଳ ମହାରାଷ୍ଟ୍ର ନିବାସୀ କହୁଥିଲ, ଏବେ ନିଜେ ମହାନ ହୋଇଗଲ। ବାବା ଆସି ପ୍ରତ୍ୟେକ ସନ୍ତାନକୁ ମହାନ କରିଦେଇଛନ୍ତି। ସାରା ବିଶ୍ୱରେ ତୁମଠାରୁ ମହାନ ଆଉ କେହି ଅଛି? ସବୁଠାରୁ ଅଧିକ ଭାରତବାସୀ ହିଁ ତଳକୁ ଖସି ଯାଇଛନ୍ତି ଏବଂ ସେଥିରେ ମଧ୍ୟ ଯେଉଁମାନେ 84 ଜନ୍ମ ନେଇଥିବା ବ୍ରାହ୍ମଣ ଆତ୍ମାମାନେ ଅଛନ୍ତି, ସେମାନେ ମଧ୍ୟ ତଳକୁ ଖସିଛନ୍ତି। ତେଣୁ ଯେତିକି ତଳକୁ ଖସି ଯାଇଥିଲ, ଏବେ ସେତିକି ଉଚ୍ଚକୁ ଉଠିଗଲ। ସେଥିପାଇଁ କହୁଛନ୍ତି ବ୍ରାହ୍ମଣ ଅର୍ଥାତ୍ ଉଚ୍ଚରୁ ଉଚ୍ଚ ଚୋଟି। ସବୁଠାରୁ ଉଚ୍ଚ ସ୍ଥାନକୁ ହିଁ ଚୋଟି କୁହାଯାଏ। ପାହାଡ଼ର ଶିଖରକୁ ମଧ୍ୟ ଚୋଟି କୁହାଯାଏ। ତେଣୁ ତୁମମାନଙ୍କୁ ଖୁସି ଲାଗୁଛି ଯେ କ'ଣରୁ କ'ଣ ହୋଇଗଲୁ। ପାଣ୍ଡବମାନଙ୍କୁ ଅଧିକ ଖୁସି ଲାଗୁଛି ନା ଶକ୍ତିମାନଙ୍କୁ? କାହିଁକି ନା ଶକ୍ତିମାନଙ୍କୁ ବହୁତ ତଳକୁ ଖସାଇ ଦେଇଥିଲେ। ଦ୍ୱାପର ଯୁଗଠାରୁ ଆଜି ପର୍ଯ୍ୟନ୍ତ ପୁରୁଷ ଶରୀରଧାରୀମାନେ ହିଁ କୌଣସି ନା କୌଣସି ପଦ ପ୍ରାପ୍ତ କରି ଆସିଛନ୍ତି। ଧାର୍ମିକ କ୍ଷେତ୍ରରେ ମଧ୍ୟ ଏବେ ଏବେ ମହିଳାମାନେ ମହାମଣ୍ଡଳେଶ୍ୱରୀ ଇତ୍ୟାଦି ହେଉଛନ୍ତି, ନଚେତ୍ ପୂର୍ବରୁ ମହାମଣ୍ଡଳେଶ୍ୱରମାନଙ୍କର ହିଁ ଗାୟନ ରହିଆସିଛି। ଯେବେଠାରୁ ବାବା ଆସି ମାତାମାନଙ୍କୁ ଆଗରେ ରଖିଲେ, ସେବେଠାରୁ ସେମାନେ ମଧ୍ୟ ଦୁଇ ଚାରୋଟି ମହାମଣ୍ଡଳେଶ୍ୱରୀ ରଖିଦେଇଛନ୍ତି, ନଚେତ୍ ଧର୍ମ କାର୍ଯ୍ୟରେ ମାତାମାନଙ୍କୁ କେବେ ବି ଉଚ୍ଚ ଆସନ ଦେଉନଥିଲେ। ସେଥିପାଇଁ ହିଁ ମାତାମାନଙ୍କୁ ଅଧିକ ଖୁସି ଲାଗୁଛି ଏବଂ ପାଣ୍ଡବମାନଙ୍କର ମଧ୍ୟ ଗାୟନ ରହିଛି ଯେ ସେମାନେ ବିଜୟୀ ହୋଇଥିଲେ। ନାମ ତ ପାଣ୍ଡବମାନଙ୍କର ଆସୁଛି, କିନ୍ତୁ ଅଧିକ ପୂଜା ଶକ୍ତିମାନଙ୍କର ହିଁ ହେଉଛି। ପୂର୍ବରୁ ଗୁରୁମାନଙ୍କର ପୂଜା କରି ଆସିଛନ୍ତି, ଏବେ ଶକ୍ତିମାନଙ୍କର ପୂଜା କରୁଛନ୍ତି। ହନୁମାନ ବା ଗଣେଶଙ୍କ ପାଇଁ ଜାଗରଣ କରିନଥାନ୍ତି, କିନ୍ତୁ ଶକ୍ତିମାନଙ୍କ ପାଇଁ ଜାଗରଣ କରିଥାନ୍ତି। କାହିଁକିନା ଶକ୍ତିମାନେ ଏବେ ନିଜେ ଜାଗ୍ରତ ହୋଇଯାଇଛନ୍ତି। ତେଣୁ ଶକ୍ତିମାନେ ନିଜର ଶକ୍ତି ସ୍ୱରୂପ ସ୍ଥିତିରେ ସ୍ଥିତ ରହୁଛ ନା, ନା କେବେ କେବେ ଦୁର୍ବଳ ହୋଇଯାଉଛ? ମାତାମାନଙ୍କୁ ଦେହର ସମ୍ବନ୍ଧୀମାନଙ୍କର ମୋହ ଦୁର୍ବଳ କରିଦେଉଛି। ପିଲାମାନଙ୍କ ଉପରେ, ନାତି ନାତୁଣୀଙ୍କ ଉପରେ କିଛି କିଛି ମୋହ ରହିଥାଏ। ପାଣ୍ଡବମାନଙ୍କୁ କେଉଁ କଥା ଦୁର୍ବଳ କରିଥାଏ? ପାଣ୍ଡବମାନଙ୍କ ଭିତରେ ଅହଙ୍କାର ଥିବା କାରଣରୁ କ୍ରୋଧ ଖୁବ୍ ଶୀଘ୍ର ଆସିଯାଏ। କିନ୍ତୁ ଏବେ ତ ତା ଉପରେ ବିଜୟ ପ୍ରାପ୍ତ କରିନେଇଛ ନା? ଏବେ ତ ପାଣ୍ଡବମାନେ ଶାନ୍ତ ସ୍ୱରୂପ ହୋଇଯାଇଛନ୍ତି ଏବଂ ମାତାମାନେ ନିର୍ମୋହୀ ହୋଇଯାଇଛନ୍ତି। ଯଦି ଦୁନିଆ କହିବ ଯେ ମାତାମାନଙ୍କ ଭିତରେ ମୋହ ଥାଏ, ତେବେ ତୁମେମାନେ ତାଙ୍କୁ ଚ୍ୟାଲେଞ୍ଜ କର ଯେ ଆମେମାନେ ନିର୍ମୋହୀ ଅଟୁ। ସେହିଭଳି ପାଣ୍ଡବମାନେ ମଧ୍ୟ ଶାନ୍ତ ସ୍ୱରୂପ ହୋଇଯାଇଛନ୍ତି। ତେଣୁ ଯିଏ ବି ଆସୁ, ସେ ଏହିଭଳି ତୁମମାନଙ୍କର ଚମତ୍କାରିତାର ଗୀତ ଗାଉ ଯେ ଏମାନେ ସମସ୍ତେ ଏତେ ଶାନ୍ତ ସ୍ୱରୂପ ହୋଇଯାଇଛନ୍ତି, ଯାହାକି କ୍ରୋଧର ଅଂଶ ମାତ୍ର ମଧ୍ୟ ଦେଖିବାକୁ ମିଳୁନାହିଁ। ଦୃଷ୍ଟି ବୃତ୍ତିରେ ମଧ୍ୟ କ୍ରୋଧର ଅଂଶ ନ ରହୁ। କେହି କେହି ଏମିତି ବି କହୁଛନ୍ତି ଯେ କ୍ରୋଧ ତ ନାହିଁ, କିନ୍ତୁ ଟିକିଏ ମାନସିକ ଉତ୍ତେଜନା ଆସିଯାଉଛି। ତେବେ ତାହା କ'ଣ ହେଲା? ତାହା ମଧ୍ୟ କ୍ରୋଧର ହିଁ ଅଂଶ ହେଲା ନା? ଯେହେତୁ ପାଣ୍ଡବମାନେ ବିଜୟୀ ଅଟନ୍ତି, ତେଣୁ ସଂକଳ୍ପରେ ମଧ୍ୟ ଶାନ୍ତ ସ୍ୱରୂପ, ବାଣୀ ଏବଂ କର୍ମରେ ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି।
ମାତାମାନେ ସାରା ବିଶ୍ୱ ସମ୍ମୁଖରେ ନିଜର ନିର୍ମୋହୀ ରୂପ ଦେଖାଅ। ଲୋକମାନେ ତ ଭାବୁଛନ୍ତି ଏହା ଅସମ୍ଭବ ଅଟେ, କିନ୍ତୁ ତୁମେମାନେ କହୁଛ ସମ୍ଭବ ମଧ୍ୟ ଅଟେ ଏବଂ ସହଜ ମଧ୍ୟ ଅଟେ। ଲକ୍ଷ୍ୟ ରଖିଲେ ଲକ୍ଷଣ ନିଶ୍ଚିତ ଆସିବ। ଯେପରି ସ୍ମୃତି ସେହିପରି ସ୍ଥିତି ହୋଇଯିବ। ବ୍ରାହ୍ମଣ ଜୀବନ ରୂପକ ଧରଣୀରେ ମାତା ପିତାଙ୍କର ଅର୍ଥାତ୍ ବ୍ରହ୍ମା ବାବା ଏବଂ ମମ୍ମାଙ୍କର ସ୍ନେହ ରୂପକ ପାଣି ପଡ଼ିଛି, ସେଥିପାଇଁ ଫଳ ନିଶ୍ଚିତ ଫଳିବ। ବହୁତ ଭଲ। ବାପଦାଦା ପିଲାମାନଙ୍କର ସେବା ଏବଂ ସ୍ୱ ଉନ୍ନତିର ଫଳାଫଳକୁ ଦେଖି ଖୁସି ହେଉଛନ୍ତି, କେବଳ ସେବାକୁ ଦେଖି ନୁହେଁ। ସେବାରେ ଯେତିକି ବୃଦ୍ଧି ହେଉଥିବ, ସ୍ୱ ଉନ୍ନତିରେ ମଧ୍ୟ ସେତିକି ବୃଦ୍ଧି ହେଉଥିବ। ଉଭୟ ଏକା ସାଥିରେ ମନ ଭିତରେ ଚାଲିଥାଉ। କୌଣସି ଇଚ୍ଛା ନ ରହୁ। ଯଦି ଆପେ ଆପେ ସବୁକିଛି ମିଳିଯାଉଛି, ତେବେ ଇଚ୍ଛା କାହିଁକି ରଖିବା? ବିନା କହିବାରେ, ବିନା ମାଗିବାରେ ଏତେ ମିଳିଯାଇଛି, ଯାହାକି ମାଗିବାକୁ ଇଚ୍ଛା କରିବାର ଆବଶ୍ୟକତା ହିଁ ନାହିଁ। ତେଣୁ ଏହିଭଳି ସନ୍ତୁଷ୍ଟ ଅଟନା। ଏହି ସ୍ୱମାନ ସର୍ବଦା ସ୍ମୃତିରେ ରଖିଥାଅ ଯେ ଆମେ ସର୍ବଦା ସନ୍ତୁଷ୍ଟ ଅଛୁ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରି ପ୍ରାପ୍ତି ସ୍ୱରୂପ ମଧ୍ୟ ହେବୁ। ତେବେ ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା, ଏହା ହିଁ ହେଉଛି ବିଶେଷ ବରଦାନ। ଅସନ୍ତୁଷ୍ଟତାର ଚିହ୍ନବର୍ଣ୍ଣ ମଧ୍ୟ ନ ରହୁ। ଆଚ୍ଛା, ଗୁଜୁରାଟ ଗ୍ରୁପ ବ୍ରାହ୍ମଣ ଜୀବନ ଶେଷ ଜନ୍ମ ହୋଇଥିବା କାରଣରୁ ଶରୀରରେ ଚାହେ ଯେତେ ବି ଦୁର୍ବଳ ହୋଇଥାଅ ବା ରୋଗୀ ହୋଇଥାଅ, ଚାଲିପାରୁଥାଅ ବା ନ ଚାଲିପାରୁଥାଅ, କିନ୍ତୁ ମନ ଦ୍ୱାରା ଉଡ଼ିବା ପାଇଁ ଡେଣା ତ ବାବା ଦେଇ ଦେଇଛନ୍ତି। ଯଦି ବି ଶରୀର ଦ୍ୱାରା ଚାଲିପାରୁନଥାଅ, କିନ୍ତୁ ମନ ଦ୍ୱାରା ତ ଉଡ଼ିପାରିବ ନା? କାହିଁକି ନା ବାପଦାଦା ଜାଣିଛନ୍ତି ଯେ 63 ଜନ୍ମ ଧରି ଏଣେ ତେଣେ ଘୂରି ଘୂରି ପିଲାମାନେ ଦୁର୍ବଳ ହୋଇପଡ଼ିଛନ୍ତି। ଶରୀର ମଧ୍ୟ ତମଗୁଣୀ ହୋଇଯାଇଛି, ତେଣୁ ଦୁର୍ବଳ ମଧ୍ୟ ହୋଇଯାଇଛନ୍ତି ଏବଂ ରୋଗୀ ମଧ୍ୟ ହୋଇଯାଇଛନ୍ତି। କିନ୍ତୁ ସମସ୍ତଙ୍କର ମନ ସୁସ୍ଥ ଅଛି। ଶରୀରରେ ଯଦିଓ ସୁସ୍ଥ ନଥାଇପାର, କିନ୍ତୁ ମନରେ ତ କେହି ରୋଗୀ ନୁହେଁ ନା। ସମସ୍ତଙ୍କର ମନ ଖୁସିର ଡେଣା ଲଗାଇ ଉଡ଼ିବାରେ ଲାଗିଛି। ତେବେ ଶକ୍ତିଶାଳୀ ମନର ଲକ୍ଷଣ ହେଲା ଯେଉଁଠି ଇଚ୍ଛା ସେଇଠି ଗୋଟିଏ ସେକେଣ୍ଡରେ ପହଞ୍ଚି ପାରୁଥିବ। ତୁମେମାନେ ଏହିଭଳି ଶକ୍ତିଶାଳୀ ଅଟ ନା କେବେ କେବେ ଦୁର୍ବଳ ହୋଇଯାଉଛ? ମନ ଯଦି ଉଡ଼ିବା ଶିଖିଗଲା ଏବଂ ଅଭ୍ୟାସ ମଧ୍ୟ ହୋଇଗଲା, ତେବେ ଗୋଟିଏ ସେକେଣ୍ଡରେ ଯେଉଁଠି ଇଚ୍ଛା ସେଇଠି ପହଞ୍ଚି ଯାଇପାରିବ। ଏବେ ଏବେ ସାକାର ଲୋକରେ, ଏବେ ଏବେ ପରମଧାମରେ ଗୋଟିଏ ସେକେଣ୍ଡରେ ପହଞ୍ଚି ପାରିବ। ତେବେ ତୁମମାନଙ୍କର ଏହିଭଳି ତୀବ୍ରଗତି ଆସିଗଲାଣି। ସର୍ବଦା ନିଜର ଭାଗ୍ୟର ଗୀତ ଗାଇ ଗାଇ ଉଡ଼ିଚାଲ। ସର୍ବଦା ଅମୃତ ବେଳାରେ ନିଜର ଭାଗ୍ୟର କୌଣସି ନା କୌଣସି କଥା ସ୍ମୃତିରେ ରଖ। ଭାଗ୍ୟ ମଧ୍ୟ ତୁମମାନଙ୍କୁ ଅନେକ ପ୍ରକାରର ମିଳିଛି ଏବଂ ପ୍ରାପ୍ତିଗୁଡ଼ିକ ମଧ୍ୟ ଅନେକ ପ୍ରକାରରେ ହୋଇଛି। ତେଣୁ କେବେ କେଉଁ ପ୍ରାପ୍ତିକୁ ସ୍ମୃତିରେ ରଖ, ଆଉ କେବେ ଆଉ କେଉଁ ପ୍ରାପ୍ତିକୁ ସମ୍ମୁଖରେ ରଖ। ତେବେ ପୁରୁଷାର୍ଥ ମଧ୍ୟ ବହୁତ ରମଣୀକ ହୋଇଯିବ। ପୁରୁଷାର୍ଥରେ ନବୀନତାର ଅନୁଭବ କରିବ ଏବଂ କେବେ ବି ବୋର୍ ଲାଗିବ ନାହିଁ। ନଚେତ୍ କେହି କେହି ପିଲା କହିଥାନ୍ତି, ମୁଁ ଏକ ଆତ୍ମା, ଶିବ ବାବାଙ୍କର ସନ୍ତାନ। ଏହିଭଳି ତ ସବୁବେଳେ କହି କହି ଆସିଛ, କିନ୍ତୁ ମୋତେ ବାବା କ'ଣ କ'ଣ ସବୁ ଭାଗ୍ୟ ଦେଇଛନ୍ତି, କ'ଣ କ'ଣ ସ୍ୱମାନ ସବୁ ଦେଇଛନ୍ତି, କେଉଁ କେଉଁ ସମ୍ପତ୍ତି ଦେଇଛନ୍ତି, ଏହିଭଳି ଭିନ୍ନ ଭିନ୍ନ ସ୍ମୃତିକୁ ବୁଦ୍ଧିରେ ରଖ। ଏହାର ତାଲିକା ପ୍ରସ୍ତୁତ କର। ଏହିଭଳି ସ୍ମୃତିର ଲିଷ୍ଟ କେତେ ବଡ଼ ହୋଇଯିବ। କେବେ ସମ୍ପତ୍ତିର ସ୍ମୃତି, କେବେ ଶକ୍ତିଗୁଡ଼ିକର ସ୍ମୃତି, କେବେ ଦିବ୍ୟ ଗୁଣଗୁଡ଼ିକର ସ୍ମୃତି, କେବେ ଜ୍ଞାନର, କେବେ ସ୍ୱମାନଗୁଡ଼ିକର ସ୍ମୃତି ବୁଦ୍ଧିରେ ରଖ। କାରଣ ଭିନ୍ନ ଭିନ୍ନ ସ୍ମୃତିଗୁଡ଼ିକୁ ବୁଦ୍ଧିରେ ରଖିବା ଦ୍ୱାରା ମନୋରଞ୍ଜନ ମଧ୍ୟ ହୋଇଯିବ। ଯେତେବେଳେ ବି କୌଣସି ମନୋରଞ୍ଜନର କାର୍ଯ୍ୟକ୍ରମ ହୋଇଥାଏ, ସେଥିରେ ଭିନ୍ନ ଭିନ୍ନ ପ୍ରକାରର ନୃତ୍ୟ ଦେଖାଇଥାନ୍ତି, ଭିନ୍ନ ଭିନ୍ନ ପ୍ରକାରର ଭୋଜନ ମଧ୍ୟ ମିଳିଥାଏ ଏବଂ ଭିନ୍ନ ଭିନ୍ନ ଲୋକମାନଙ୍କ ସହିତ ମଧ୍ୟ ମିଶିବା ହୋଇଥାଏ। ତେବେ ଯାଇ ତ ମନୋରଞ୍ଜନର ଅନୁଭବ ହୋଇଥାଏ ନା। ତେଣୁ ଯୋଗ କରିବା ସମୟରେ ମଧ୍ୟ ସର୍ବଦା ମନୋରଞ୍ଜନର ଅନୁଭବ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର କଥା ସ୍ମୃତିରେ ଆଣ। ଆଚ୍ଛା, ବରଦାନ: ଗ୍ରହଣ କରିବାର ଶକ୍ତି ଆଧାରରେ ନିଜର ଅସଲି ସଂସ୍କାରଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକର ସ୍ୱରୂପ ହେଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ଗ୍ରହଣ କରିବାର ଶକ୍ତି ଆଧାରରେ ନିଜର ଅସଲି ସଂସ୍କାରଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକର ସ୍ୱରୂପ ହେଉଥିବା ଶକ୍ତିଶାଳୀ ଆତ୍ମା ହୁଅ। ପୁରୁଷାର୍ଥର ମୁଖ୍ୟ ଆଧାର ହେଲା କ୍ୟାଚିଂ ପାୱାର, ଅର୍ଥାତ୍ ଗ୍ରହଣ କରିବାର ଶକ୍ତି। ଯେପରି ବୈଜ୍ଞାନିକମାନେ ବହୁତ ପୁରୁଣା କଥାକୁ ବା ଶବ୍ଦଗୁଡ଼ିକୁ କ୍ୟାଚ୍ କରି ନେଉଛନ୍ତି, ସେହିପରି ତୁମେମାନେ ନିଜର ଶାନ୍ତିର ଶକ୍ତି ଆଧାରରେ ନିଜର ଆଦି ସମୟର ଦୈବୀ ସଂସ୍କାରଗୁଡ଼ିକୁ କ୍ୟାଚ୍ କର। ସେଥିପାଇଁ ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଏହିଭଳି ଥିଲି ଏବଂ ଏହିଭଳି ହେବାକୁ ଯାଉଛି। ଯେତେ ଯେତେ ସେହି ସଂସ୍କାରଗୁଡ଼ିକୁ କ୍ୟାଚ୍ କରିବ, ସେହି ଅନୁସାରେ ତାର ସ୍ୱରୂପ ମଧ୍ୟ ହୋଇଯିବ। 5000 ବର୍ଷ ପରେ ମଧ୍ୟ ତାହା ସେତିକି ସ୍ପଷ୍ଟ ଅନୁଭବ ହେଉ ଯେପରି କାଲିର ହିଁ କଥା। ନିଜର ସ୍ମୃତିକୁ ଏହିପରି ଶ୍ରେଷ୍ଠ ଏବଂ ସ୍ପଷ୍ଟ କରିଦିଅ, ତେବେ ଯାଇ ଶକ୍ତିଶାଳୀ ହୋଇପାରିବ। ସ୍ଲୋଗାନ: ବ୍ରାହ୍ମଣ ଜୀବନର ଶ୍ୱାସ ଖୁସି ଅଟେ, ତେଣୁ ଶରୀର ପଛକେ ଚାଲିଯାଉ କିନ୍ତୁ ଖୁସି ନ ଯାଉ। ବ୍ରାହ୍ମଣ ଜୀବନର ଶ୍ୱାସ ଖୁସି ଅଟେ, ତେଣୁ ଶରୀର ପଛକେ ଚାଲିଯାଉ କିନ୍ତୁ ଖୁସି ନ ଯାଉ। ଓମ୍ ଶାନ୍ତି।